ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟର ଅପରୂପା। ମୁଁ ଆପଣମାନଙ୍କୁ ପୂଜାସ୍ ଫ୍ଲେଭର ହାଉସ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ତାହା ଆମର ହେଉଛି ଓଡ଼ିଶା ପ୍ରସିଦ୍ଧ ଛେନାପୋଡ଼। ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରସ୍ତୁତ କରିବା ଛେନାପୋଡ଼। ପ୍ରଥମେ ଆମେ କ୍ଷୀରକୁ ଗୋଟେ ପାତ୍ରରେ ଢାଳି ନେବା। ମୁଁ ଏଥିରେ 3 ଲିଟର କ୍ଷୀର ବ୍ୟବହାର କରିଛି। 3 ଲିଟର କ୍ଷୀରକୁ ମୁଁ ଢାଳି ନେଇଛି। ତାପରେ ମୁଁ ଏଥିରେ ଗୋଟେ ପାତ୍ରରେ ମୁଁ ଭିନେଗାରକୁ ଢାଳି ନେଲି। ଯେତିକି ଭିନେଗାର ମୁଁ ନେଇଛି, ସେତିକି ପାଣି ମୁଁ ନେଇଛି। ତାକୁ ମିକ୍ସ କରିନେବା ଭଲ ଭାବରେ। କ୍ଷୀରକୁ ଭଲ ଭାବରେ ଗୋଳେଇ ନେବା। କ୍ଷୀର ଯେତେବେଳେ ଫୁଟି ଆସିବ, ସେଥିରେ ଆମେ ଭିନେଗାର ପାଣିକୁ ଅଳ୍ପ ଅଳ୍ପ କରିକିନା ଢାଳିକି ଆମେ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଲେମ୍ବୁ ମଧ୍ୟ ବ୍ୟବହାର କରିପାରିବେ। ଆମେ ଅଳ୍ପ ଅଳ୍ପ କରି ଭିନେଗାର ପାଣିକୁ ପକାଇ ଆମେ କ୍ଷୀରଟିକୁ ଛିଣ୍ଡେଇ ନେବା। ବର୍ତ୍ତମାନ ଆମର ଛେନା ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମେ ଛେନାକୁ ଛାଣି ନେବା। ସବୁ ଛେନା ଗୁଡ଼ିକୁ ଛାଣି ନେବା। ଛାଣି ନେଇ ସାରିବା ମାତ୍ରେ ହିଁ ଆମେ ଗରମ ଗରମ ଛେନାକୁ ଆମେ ଗୋଟିଏ ପାତ୍ରକୁ କାଢ଼ି ନେବା। ପୁରା ଛେନାଟିକୁ ଶୁଖିଲା କରିବେ ନାହିଁ, ନହେଲେ ଛେନାପୋଡ଼ ପ୍ରସ୍ତୁତ ହେବ ନାହିଁ। ତାପରେ ଆମେ ଛେନାକୁ ଏହିପରି ଭାବରେ ଆମେ ଗୋଳେଇ ନେବା। ଛେନାକୁ ବେଶୀ ଚକଟିବେ ନାହିଁ। ତାପରେ ଆମେ ଏଥିରେ ମିଠା ମୁତାବକ ଚିନି ଆମେ ଏଡ଼୍ କରିନେବା। ମୁଁ ଏଥିରେ ବଡ଼ ଗୋଟିଏ କପ୍ ଚିନି ଏଡ଼୍ କରିନେଇଛି। ତାପରେ ମୁଁ ଏଥିରେ 4 ଚାମଚ ସୁଜିକୁ ଏଡ଼୍ କରିନେଇଛି। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ତାପରେ ମୁଁ ଏଥିରେ ଗୁଜୁରାତିକୁ ଗୁଣ୍ଡ କରିକି ପକାଇ ନେବା। ୟାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ମୁଁ ଏଥିରେ କାଜୁକୁ ପକାଇ ନେଇଛି। ତାପରେ ମୁଁ ଏଥିରେ ଅଧ ଚାମଚ ବେକିଂ ପାଉଡ଼ର ଏଡ଼୍ କରିନେଇଛି। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ମୁଁ ଏଥିରେ ଚିମୁଟାଏ ଲୁଣ ଏଡ଼୍ କରିନେଇଛି। ଚିମୁଟାଏ ଲୁଣ ଏଡ଼୍ କରିସାରିଲା ପରେ ସେଥିରେ ମୁଁ ଗୋଟେ ବଡ଼ ଚାମଚ ଘିଅ ଏଡ଼୍ କରିନେଇଛି। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଯେଉଁ ଛେନା ଛିଣ୍ଡେଇଥିଲେ, ଆମେ ଛେନା ପାଣିକୁ ମଧ୍ୟ ଏଡ଼୍ କରିନେବା। ଛେନା ପାଣିକୁ ଅଳ୍ପ ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମେ ଛେନାପୋଡ଼କୁ ବସାଇବା ପାଇଁ ଗୋଟିଏ ପାତ୍ର ନେବା। ପାତ୍ରକୁ ଆମେ ଘିଅ ମାଧ୍ୟମରେ ଗ୍ରୀସ୍ କରିନେବା। ତାପରେ ଆମେ ଶାଳପତ୍ରକୁ ଭଲ ଭାବରେ ଧୋଇକି ଆମେ ଶାଳପତ୍ର ଉପରେ ମଧ୍ୟ ଘିଅକୁ ଗ୍ରୀସ୍ କରିନେବା। ଆପଣମାନେ ଶାଳପତ୍ର ବ୍ୟବହାର କରିପାରିବେ, ନହେଲେ କଦଳୀ ପତ୍ର ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ଆମେ ଛେନାକୁ ପାତ୍ରରେ ଆମେ ଏହିପରି ଭାବରେ ରଖିନେବା। ଛେନାକୁ ଭଲ ଭାବରେ ସେଟ୍ କରିନେବା। ତାପରେ ଆମେ ଅଳ୍ପ କିଛି କାଜୁକୁ ଉପରେ ଆମେ ସଜେଇ ଦେବା ଏହିପରି ଭାବରେ। ବର୍ତ୍ତମାନ ଆମେ ଚୁଲି ଜଳେଇ ନେବା। ବର୍ତ୍ତମାନ ଆମର ଚୁଲି ଜଳି ଯାଇଛି। ତାପରେ ଆମେ ଗୋଟିଏ ପାତ୍ର ବସେଇ ନେବା। ସେଥିରେ ଆମେ ଲୁଣକୁ ଢାଳି ନେବା। ଲୁଣକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ତାପରେ ଆମେ ଏଥିରେ ଗୋଟିଏ ଷ୍ଟାଣ୍ଡ ବସେଇ ନେବା। ଷ୍ଟାଣ୍ଡ ବସେଇ ନେଇ ସାରିଲା ପରେ ତାକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଛେନାଟିକୁ ଆମେ 2ରୁ 3 ଥର ଟେପ୍ କରିନେବା, ତାହେଲେ ଯେଉଁ ଭିତରେ ଫାଙ୍କା ଅଂଶ ଥିବ ତାହା ପୂର୍ଣ୍ଣ ହୋଇଯିବ। ବର୍ତ୍ତମାନ ଆମର ଗରମ ହୋଇଯାଇଛି। ବର୍ତ୍ତମାନ ଆମେ ଛେନାକୁ ଆମେ ଭିତରେ ରଖିଦେବା। ତାପରେ ଆମେ ଘୋଡ଼ଣୀକୁ ଲଗେଇଦେବା। ପ୍ରଥମେ ଆଞ୍ଚଟି ଟିକେ ଜୋର ଦେବେ। ତାପରେ 5 ମିନିଟ୍ ପରେ ତାକୁ ଆମେ ଆଞ୍ଚଟିକୁ କମେଇଦେବା। ଏହିପରି ଭାବରେ ଧୀରେ ଧୀରେ ଆଞ୍ଚରେ ରଖିଲେ ଛେନାପୋଡ଼ଟି ଭଲ ଭାବରେ ପଡ଼ିଥାଏ। ପୁରା ସ୍ଲୋ ଆଞ୍ଚରେ ଆମେ ପାଖାପାଖି ଘଣ୍ଟେ ରଖିଦେବା। ପୁରା ସ୍ଲୋ ଆଞ୍ଚରେ, ଧୀମା ଧୀମା ଆଞ୍ଚରେ ଛେନାପୋଡ଼ଟି ଭଲ ଭାବରେ ପଡ଼ିଥାଏ। ବର୍ତ୍ତମାନ ଆମର ଦେଖନ୍ତୁ, ଛେନାପୋଡ଼ଟି ରେଡ଼ି ହୋଇଯାଇଛି।
ଆପଣମାନେ ଘରେ ଏବେ ଅତି ସହଜ ଉପାୟରେ ଛେନାପୋଡ଼ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଓଡ଼ିଶା ପ୍ରସିଦ୍ଧ ଛେନାପୋଡ଼। ବର୍ତ୍ତମାନ ଆମେ ଛେନାପୋଡ଼କୁ ଗୋଟିଏ ପ୍ଲେଟ୍ରେ ଆମେ କାଢ଼ି ନେବା। ପ୍ଲେଟ୍ ଉପରେ ଗୋଟିଏ କଦଳୀ ପତ୍ରକୁ ଭଲ ଭାବରେ ଧୋଇ ନେବା। ତାପରେ ଆମେ ଛେନାପୋଡ଼କୁ କାଢ଼ି ନେବା। ଆପଣମାନଙ୍କୁ ଯଦି ମୋର ଛେନାପୋଡ଼ ରେସିପିଟି ଭଲ ଲାଗିଥାଏ, ଆପଣମାନେ ଘରେ ଥରେ ନିହାତି ଟ୍ରାଏ କରିବେ ଓ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ରେସିପିଟି କେମିତି ହୋଇଥିଲା ଓ କେମିତି ଟେଷ୍ଟ ହୋଇଥିଲା। ବର୍ତ୍ତମାନ ମୁଁ ଛେନାପୋଡ଼ଟିକୁ କାଟିକି ଦେଖିଦେଉଛି, ଛେନାପୋଡ଼ଟି କେତେ ନରମ ଓ କେତେ ସ୍ପଞ୍ଜି ହେଇଛି ଓ ଭିତରୁ କେତେ ଜୁସି ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଛେନାପୋଡ଼ଟି କେତେ ସୁନ୍ଦର, ଭିତରୁ କେତେ ନରମ, କେତେ ସ୍ପଞ୍ଜି, କେତେ ଜୁସି ହେଇଛି। ଆପଣମାନଙ୍କୁ ଯଦି ମୋର ଛେନାପୋଡ଼ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।